ସଙ୍ଗୀତ, ସାହିତ୍ୟ ଓ ଭକ୍ତିର ମହାସଙ୍ଗମ। ଭୁବନେଶ୍ୱର ଏ କନଭେନସନର ସପ୍ତମ ବାର୍ଷିକୀ ଏବଂ ଇଞ୍ଜିନିୟର ପ୍ରଶାନ୍ତ କୁମାର ଆଚାର୍ଯ୍ୟଙ୍କ 63ତମ ଜନ୍ମଦିନ ଅବସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଆଉ ସେମିତି ମୌଜ ମୂର୍ତ୍ତି ଭାବରେ
ପ୍ରଶାନ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ପୁସ୍ତକ ରହସ୍ୟ ପୁରୁଷୋତ୍ତମସ୍ୟ କୃତ ମନୁଷ୍ୟ ଉନ୍ମୋଚିତ ହୋଇଯାଇଛି।
ନିବାସ କରନ୍ତୁ, ବସତୁ ତବ ନିବାସେ।
ପୁସ୍ତକର କଭର ପୃଷ୍ଠାରେ ଶ୍ରୀ ଜଗନ୍ନାଥଙ୍କ ଦାରୁମୂର୍ତ୍ତି, ପଦ୍ମଫୁଲ, ଶଙ୍ଖ, ଚକ୍ର ଓ ମହୋଦଧି ଲହରୀର ସୁନ୍ଦର ଚିତ୍ର ସ୍ଥାନ ପାଇଛି। ପୁସ୍ତକର ସୂଚୀପତ୍ରରେ ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ, ଓଡ଼ିଆ ଚେତନାରେ ଓ ଶ୍ରୀ ଜଗନ୍ନାଥ ନବକଳେବର ଭଳି ଅନେକ ଭକ୍ତିମୂଳକ ପ୍ରସଙ୍ଗ ରହିଛି। ପଦ୍ମଶ୍ରୀ ସୁରେଶ ୱାଡେକର ଏବଂ ପଦ୍ମବିଭୂଷଣ ହରିପ୍ରସାଦ ଚୌରାସିଆଙ୍କ କରକମଳରେ ପୁସ୍ତକ ଲୋକାର୍ପିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ମୁଁ ବୃନ୍ଦାବନ ଗୁରୁକୁଳ ତିଆରି କରିଥିଲି, ସେଇଦିନଠୁ ହରିପ୍ରସାଦଜୀଙ୍କ ଅଛି। ହରିପ୍ରସାଦଙ୍କ ଅନୁରୋଧରେ ସେ ଆସିଛନ୍ତି, ନହେଲେ ଏଭଳି ଲୋକଙ୍କୁ ଆଜି ଦିନରେ ପାଇବା ଅହୋଭାଗ୍ୟ ଆମର। ମହାପ୍ରଭୁଙ୍କ କୃପା, ବାପା ମାଆଙ୍କ ସୁକୃତ। ଯେଉଁ ପିତାମାତା ପୁତ୍ରରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୋଇଲେ କୂଳପାଳ ରଖି। କାଲି ମଧ୍ୟ ଗୋଟେ ଫଙ୍କସନ୍ ଆମେ କରିଥିଲୁ, ବାପାମାନେ ଶୁଭଙ୍କରୀ ସୂତ୍ର ଗୋଟେ ବହି ଉନ୍ମୋଚନ କରିଥିଲୁ ପ୍ରତିଭା ରାୟଙ୍କ ହାତରେ। ଏଭଳି ସାହିତ୍ୟ ଓ ସଙ୍ଗୀତ ପ୍ରତି ସମସ୍ତଙ୍କର ଗୋଟେ ଅଭିପ୍ସା ଥାଏ, ତେଣୁ ତାକୁ କିଛି ମାତ୍ରାରେ ଏ ଭୁବନେଶ୍ୱର ରାଜଧାନୀ କେନ୍ଦ୍ରରେ ପ୍ରକାଶ କରିବା ପାଇଁ ଏ ପ୍ରୟାସ।
ପୁସ୍ତକ ଉନ୍ମୋଚନ ପରେ ଆରମ୍ଭ ହୋଇଥିଲା ସଙ୍ଗୀତ ସନ୍ଧ୍ୟା। ଭଜନଠୁ ନେଇ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇଥିଲେ ପ୍ରସିଦ୍ଧ ଗାୟକ ଦମ୍ପତି ସୁରେଶ ୱାଡେକର ଏବଂ ପଦ୍ମା ୱାଡେକର। ହିନ୍ଦୀରୁ ନେଇ ଓଡ଼ିଆ ଗୀତରେ ଝୁମିଥିଲେ ଦର୍ଶକ। କାର୍ଯ୍ୟକ୍ରମରେ ଦର୍ଶକଙ୍କୁ ନାଚିବାକୁ ବାଧ୍ୟ କରିଥିଲା ସୁରେଶ ୱାଡେକରଙ୍କ ଗୀତ।
अरे, बहुत आनंद हो रहा है जगन्नाथ जी के इस परिसर में आज मुझे गाने का मौका मिला है और मेरे बहुत ही करीब दोस्त प्रशांत आचार्य जी का आज जन्म दिवस है, उसके लिए मैं बहुत बधाई देता हूँ। और सबसे ज़्यादा जिसको मंदिर का कलश बोलते हैं वो है पंडित जी हमारे हरिप्रसाद जी चौरसिया साहब, जिनका आशीर्वाद और उनके सामने गाने की मैंने बदतमीज़ी की है, उनका आशीर्वाद लेने की कोशिश की है।
ये हर साल होना चाहिए। इस साल शुरू किया है, बहुत अच्छा है और कितने लोग पार्टिसिपेट करते हैं बाहर, बहुत अच्छी बात है। और हमारे उड़ीसा को भी बहुत ऐसे लोग बाहर से आकर देखते हैं, उड़ीसा को भी देखते हैं, लोगों को भी देखते हैं और प्यार देखते हैं, बहुत बड़ी बात।
ପୁସ୍ତକ ଉନ୍ମୋଚନ ସାଙ୍ଗକୁ ଦୁଇ କିମ୍ବଦନ୍ତୀ କଳାକାରଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ସ୍ମରଣୀୟ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।